ତତୋ ଜୟ ମୁଦୀରୟତେ।
ତତ ଜୟ
ବସ ବସ ବସ।
ମାମୁଁ, ଟେକ୍ your seat.
ଓଲୋ, ଏ କିଏର ସିଟ୍ ମାନେ କଣ? ସିଟ୍ ଟେକିକି ବସିବ?
ଆମଠେଇ କିଛି କାମ ନାହିଁ, ଯାହା କରିବା ଆଜି ମେନ୍ ସୁଇଚ୍ କରିବା।
ହଁ, ହୋଲ୍ଡରକୁ କିଏ ପଚାରୁଛି?
ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି,
ହେଲା ହେଲା।
ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶୋରି। ବସ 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 ବସ। ଆଜି ମଲେ ହେବ କାଲିକି ଦି ଦିନ,
ହେଲା ହେଲା।
ଆଜି ମଲେ ହେବ କାଲିକି ଦି ଦିନ, ଇଏ ଜୀବନଟା ଅନିଶ୍ଚିତ।
ହେବ ଅନିଶ୍ଚିତ।
କେଜାଣି କାହାର କେବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମାଟି ଘଟ ପିଞ୍ଜରି ତ ସୁବର୍ଣ୍ଣର ଶୁଆରେ ଅଠା କାଠି ଲଗାଇଛି ଏ ଭାବ ବିନୋଦିଆରେ।
ଶୁଆ ଶୁଆ।
ବାବୁରେ,
ହଁ ହଁ।
ବିଶ୍ୱପତି ଜଗତର ନାଥ ଜଗନ୍ନାଥ ଭଗବାନ,
ହେଲା ହେଲା।
ନିରାମୟ ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗନ୍ନାଥଙ୍କର ହେତୁକ ଅପାର କରୁଣାର ଇଏ ଚତୁର୍ଥ ବାସରର ଦ୍ୱିତୀୟ ପାଖୁଡ଼ାରେ ଉପନୀତ ହେଇସାରିବା ପରେ ପାଲା ରାଇଜର ମେରୁଦଣ୍ଡକୁ ଆଜ୍ଞା ସୁଦୃଢ଼ କରିବା ପାଇଁ ପରମ୍ପରା ଅନୁଯାୟୀ ମଙ୍ଗଳାଚରଣ ଧାଡ଼ିଏ ସେଇ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ।
ପରେ। ହେଲା ହେଲା।
ଇଏ ହଉଛି ଆଜ୍ଞା ପ୍ରତିଦ୍ୱନ୍ଦିତାମୂଳକ ବାଦୀ ପାଲା। ଆଜି ହଉଛି ଗୁରୁବାର ଆଜ୍ଞା।
ଏ ହରେ ଆଜି ଗୁରୁବାର।
ଗୁରୁବାର ରାମାୟଣ ହଉଛି।
ଇଏ ଗୁରୁବାରରେ ରାମାୟଣ ଗାଇବା ଉଚିତ ନୁହଁ।
ହଁ ହଁ।
ଆପଣମାନେ କହିବେ କାହିଁକି ଗାଇବାନି?
ହଁ, କାଇଁ?
ସାରେ ମାନିଲେ ଦିଅ, ନ ମାନିଲେ ପଥର। ବାପାକୁ ଶ୍ରାଦ୍ଧ ଦବା ପାଇଁ ପୁଅର ଜନ୍ମ, ସପ୍ତପୁରୁଷ ପାଇଁ ପଇଆ ଟେକିବା ପୁଅର ଜନ୍ମ।
ହଁ।
ଯିଏ ନ ଟେକୁଛି ପଇଆ, ଯିଏ ସାରେ ବାପାକୁ ନିଆଁ ନ ଦଉଛି, ସେ କଣ ଅମୋକ୍ଷ ଯାଉଛନ୍ତି?
ନ ଦଉଛି। ନାହିଁ ନାହିଁ।
ସେ କଣ ନିର୍ବାଣ ପାଉନାହାନ୍ତି ଆଜ୍ଞା? କିନ୍ତୁ ଆମ ଭାରତୀୟ ମାନଙ୍କର ନିଏ ସନାତନ ଧର୍ମର ନିୟମ, ଆମେ ପୁରାଣକୁ ମାନିବା।
ହଁ। ହେଲା ହେଲା।
ଯଦି ପ୍ରାଚୀନ ସଂସ୍କୃତିକି ନ ମାନିବା, ତାହେଲେ ଆମେ ଗାୟିକା ହିସାବରେ ଚାମର ଧରିବା କାହିଁକି?
ଏ ହେଇ।
ବାବୁ ମାନଙ୍କୁ ଏ ମୟୂର ପୁଚ୍ଛ ଦେଖେଇକି ନାରାୟଣ କହିକି ମୁଣ୍ଡିଆ ମାରିବା ପାଇଁ କହିବା କାହିଁକି?
ହଁ।
ସାରେ, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର।
ଜଗତ। ହରି। ଏଇଠି ମୋ ବାପା ବଞ୍ଚି।
ଗୁରୁବାର ଦିନ ଆମେ ପାଲା ଗାଇବାନି।
ହେଲା ହେଲା। କଣ ପାଇଁ?
କହିବ ଭରତ ବାବୁ, ତମେ ଆଗକୁ କହିବ, ବହି କହିଲ।
ଆପଣ ପ୍ରମାଣ ଦିଅନ୍ତୁ, କାହିଁକି ଗୁରୁବାର?
ଆମେ କାହିଁ ଗାଇବାନି ଆଜ୍ଞା?
କାହିଁକି?
ନା ରାମ ଯାଇଥିଲେ ବନବାସ ଗୁରୁବାରେ। ହଉ, ମୁଁ ଏ କଥାକୁ ବିଶ୍ୱାସ କରେନି।
ହଁ। ନା।
ସୀତା ଚୋରି ହେଇଥିଲେ ଗୁରୁବାର, ଲକ୍ଷ୍ମଣ ଶକ୍ତି ଭେଦ ହେଇଥିଲେ ଗୁରୁବାର,
ଗୁରୁବାରେ।
ଭକ୍ତ ରାବଣ ବଧ ହେଇଥିଲା ଗୁରୁବାର। ମୁଁ ଏକଥା ଆଜ୍ଞା ଆପଣମାନଙ୍କ ଆଗରେ କହିବିନି,
ନାଇଁ ନାଇଁ।
କାହିଁକି ଏସବୁକୁ ଆଜ୍ଞା ଆମେ କାହିଁ ବିଶ୍ୱାସ କରିବାନି ନା ତାର ଏକ ବରିଷ୍ଠ ନିର୍ଯାସ ଅଛି।
କଣ ସେ ନିର୍ଯାସ?
ଭକ୍ତ ବଳରାମ ଦାସ ଲେଖିଛନ୍ତି,
କଣ ଲେଖିଲା ଆଜ୍ଞା?
ହଁ ହଁ।
କଳାହାରି ଘରେ ଥିବ ଲକ୍ଷ୍ମୀ, ଥିବ ପାଣ ଘରେ, ସ୍ନାନ ନ କରି ବସିବ ଦେଉଳ ଭିତରେ।
ଏ ସ୍ନାନ ନ କରି ପଶିବ ଦେଉଳ ଭିତରେ, ସ୍ନାନ ନ କରି ପଶିବ ଦେଉଳ ଭିତରେ।
ମା ଆଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କ ଘରକୁ ଆଜ୍ଞା ଗୁରୁବାର ଦିନ ଯିବ।
ହଁ ହଁ। ଯିବ।
ସାର୍ ଆଜ୍ଞା।
ଲକ୍ଷ୍ମୀ ମାର 7 ବାର ଭିତରୁ ମା ଶ୍ରେଷ୍ଠ ବାର ହଉଛି ଲକ୍ଷ୍ମୀଙ୍କ ପାଇଁ ଗୁରୁବାର।
ଗୁରୁବାର।
ସିଏ ହେଲେ ଧନଦାତ୍ରୀ, ଅନ୍ନଦାତ୍ରୀ।
ଦାତ୍ରୀ।
ସେ କାହିଁକି ଯିବ?
କାହିଁକି?
କହିଲା ଜୟ ଜୟ ମହାଲକ୍ଷ୍ମୀ ଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ,
ଆଜି ପାଳୁନି ଆଦି ପାଳୁନି ସାଗର କୀଟ ଆଜି ପାଳୁନି।
ସ୍ଥାବର ଜଙ୍ଗମ କୀଟ 56 କୋଟି ଜୀବକୁ ପାଳନ କରିବାର ଦାୟିତ୍ୱ ନେଇଛି ମା ମହାଲକ୍ଷ୍ମୀ। ସେ ଆଜ୍ଞା ଅନ୍ନଦାତ୍ରୀ। ପୁରାଣ ଯାହା କହେ, ପୁରାଣକୁ ଛାଡ଼ିଲେ ଆଜ୍ଞା ପାଲା ବାଲା କେବେ ବଞ୍ଚିବେନି କି ଆପଣମାନଙ୍କୁ ଆମେ ଶୁଣେଇ ପାରିବୁନି।
ନାଇଁ ନାଇଁ,
ତେଣୁ ଲକ୍ଷ୍ମୀ ଗୁରୁବାର ଦିନ ଘର ଛାଡ଼ିକି ଆଜ୍ଞା ପଡ଼ି ବୁଲିବାକୁ ଗଲା ବେଳେ ତାଙ୍କ ସନ୍ତାନ ମାନଙ୍କ ଭିତରୁ ଇଏ ସାଧବ ଘର ବୁଢା 7ଟା ବୋହୂକୁ ପରୀକ୍ଷା କଲା ଭଳିଆ ଆଜ୍ଞା ଆମ ପୂର୍ବ ସାହିତ୍ୟ ବହିରେ କଣ ନା 12 ମାସ 6 ଋତୁରୁ 6 ବୋହୂ ଯାକୁ ପଚାରିଲେ କୋଉ ଋତୁଟା ଭଲ ଲାଗେ?
ଗଲାବେଳେ ହଁ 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 ହଁ,
କିଏ କହିଲା ବସନ୍ତ ଋତୁ, କିଏ କହିଲା ବର୍ଷା ଋତୁ, ମା କିଏ କହିଲା ଶରତ ଋତୁ।
କିଏ କହିଲା?
ହେଲେ ଗୋଟିଏ ବୋହୂ ଥିଲା ସାନ ବୋହୂ, ସେ କହିଲା ବାପା ଖାପ ଖୁଆଇକି ଚଳି ଯାଇଲେ ସବୁ ଋତୁ ସବୁ ମାସ ସମାନେ ମଣିଷ ପାଇଁ।
ହଁ ହଁ, ଭଲ ଲାଗେ।
କାରଣ ବର୍ଷା ଋତୁ ନଥିଲେ ଧାନ ହବନି, ବସନ୍ତ ଋତୁ ନଥିଲେ ଆମ୍ବ ହବନି, ଶୀତ ଋତୁ ନଥିଲେ ପରିବା ହବନି, ଗ୍ରୀଷ୍ମ ଋତୁ ନଥିଲେ ଜଳଚକ୍ର ହବନି।
ହବନି, ହବନି, ହବନି।
ଖରା ଋତୁ ନହେଲେ ତାଡ଼ି ଭଲ ଲାଗିବନି।
ତେଣୁ ମଣିଷ ପାଇଁ ଆଜ୍ଞା ସବୁ ଋତୁ ଦରକାର। ତେଣୁ ସବୁ ଋତୁ ସବୁ ମାସ ଭଲ, ଖାପ ଖୁଆଇକି ଚଳି ଜାଣିଲେ ହେଲା।
ହେଲା।
ବାପା ସବୁ ବୋହୂ ବଡ ବଡ ଥାଉ ଥାଉ ସାନ ବୋହୂକୁ ଯେମିତି ଚାବି ଧରେଇ ଦେଇଥିଲେ ସାଧବ ବୁଢା, ଆପଣ ମାନଙ୍କର ମନେ ଥିବ ପିଲାଦିନର ପାଠ, ସାହିତ୍ୟ ପାଠ।
ହଁ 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 ହଁ,
ଏବେ ମୁଁ ଏଇ କଥା ମନେ ପକେଇଦେଲି ଆପଣଙ୍କୁ।
ଆଜ୍ଞା।
ଆଜି ମା ଲକ୍ଷ୍ମୀ ବିଚାର କଲେ ମୁଁ ତ ପଢି ଦବାକୁ ଯିବି, ଆଚାଣ୍ଡଳ ଠାରୁ ବ୍ରାହ୍ମଣ ଘର ପର୍ଯ୍ୟନ୍ତ ଯିବି, ହେଲେ ମା ମୋ ଭଣ୍ଡାର ଘର ଚାବିଟା କାହାକୁ ଦେଇକି ଯିବି?
ହୁଁ, କାହାକୁ ଦେବି?
ସେଇଠି ଲକ୍ଷ୍ମୀ ମା ଗୋଟିଏ ଯୋଗ୍ୟ ପିଲା ଖୋଜିଲେ।
ସେ ଯୋଗ୍ୟ ପିଲା କିଏ?
ସେ ଯୋଗ୍ୟ ପିଲାଟି କିଏ ବାପା?
କିଏ ସେ?
କହିଲେ ରାମଦୂତ ତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସେ ହେଲେ ବଜରଙ୍ଗ ବାଲି ବୀର ହନୁମାନ।
ତାଙ୍କ କଥା
ଓ ମା ଲକ୍ଷ୍ମୀ ହନୁମାନକୁ ଡାକିଲେ, କହିଲେ ହନୁମାନ ଆସ, ପଡି ବୁଲିବାକୁ ଯିବି।
ହଁ,
ପଡ଼ିଦାତ୍ରୀ ଲକ୍ଷ୍ମୀ, ଘରର ଚାବିଟା ତୁ ରଖିଥା, କାହାକୁ ଦବୁନି ମୋ ନ ଆସିବା ପର୍ଯ୍ୟନ୍ତ।
ହେଲା ହେଲା।
ହନୁମାନ କହିଲା ମା ମୁଁ ଘର ଜଗିକି ଦୁଆର ବନ୍ଧରେ ବସିବି ଯେ, ହେଲେ ମା ଗୋଟେ ଅଡୁଆ ନା, ରାମ ନାମ ଯଦି କୋଉଠି ଭଜନ କରାଯାଏ ମୋ କାନରେ ବାଜିଲା, ମୁଁ ଆଉ ଘର ଜଗିବିନି।
ହଁ, ଏ ଗୁରୁବାର ଆଜି ପରା ହଉଛି ଗୁରୁବାର। ଯଦି ରାମ ନାମ ଶୁଣିଦେଲି ମୁଁ ଆଉ ରହି ନପାରେ, ସିଧା ତାଙ୍କ ବସାକୁ ଚାଲିବି।
ୟାଠେ ହେଇଯିବ ରେ, ୟାଠେ ହେଇଯିବ।
କଥା କଣ ସିଆଡେ?
ମୁଁ କାହିଁ ଏ କଥା କହିଲି ଆଜ୍ଞା?
ଆପଣଙ୍କର ମନେ ପଇଲା ବୋଲି।
ହନୁମାନ କାଳେ ଆସିଗଲେ।
ମା ସାନ ପୁଅକୁ ମୋର କହିଲି, ପୁଅ ତୁ ଘରେ ଟିକେ ସମୟ ଥା, ମୁଁ ଖାଲି ଟିକିଏ ଯାଇକି ମାର୍କେଟରୁ ଦିଟା ପାଉଡର ଧରିକି ଆସେ, ପାର୍ଲାକୁ ଯିବି। ମୋ ବାପା ଯାଇକି ପାଉଡର ଧରିକି ଆଇଲା ବେଳକୁ ଘର ଠିଆ ମେଲା, ପୁଅ ଯାଇକି କ୍ରିକେଟ ଖେଳ ପଡିଆରେ ହାଜର। ସେ ଆସିଲା ପରେ ପଚାରିଲେ, ଘର ମେଲା କରିଦେଲା, କଣ ଚୋର ପଶି ଯାଉଛି? ତୁ ତ ସାଙ୍ଗେ ସାଙ୍ଗେ ଆସିବୁ, ଆ କ୍ରିକେଟ ଖେଳ ଗୋଟେ ଗୋଲ ପଳେଇବ, ଯଦି ଗୋଟେ ଇଏ ଗୋଲି ପଳେଇବ ମୋ କ୍ରିକେଟ ଖେଳର ମଜା ଗଲା। ଯେମିତି ଆଜ୍ଞା କ୍ରିକେଟ ଖେଳ ହେଲେ ପିଲା ଖାଇବା ପିଇବା ଭୁଲି ଯାଆନ୍ତି, ସେ ଘର ଦାୟିତ୍ୱ କଣ ସବୁ ଭୁଲିଯାଏ। ତେଣୁ ଗୁରୁବାର ରାମ ନାମ ଏଇଥିପାଇଁ ପଢିବନି, ଲକ୍ଷ୍ମୀଙ୍କର ଅଭିଶାପ। ଗୁରୁବାର ଦିନ ଯିଏ ରାମ ନାମ ପଢିବ ଦରିଦ୍ର ହବ।
ତାମାନେ ପେଣ୍ଡାଲ ମାରା।
ଲକ୍ଷ୍ମୀ କହିଲେ ହନୁମାନ ଘର ଛାଡ଼ିକି ଗଲେ ବାବା ସବୁ ନଷ୍ଟ ହବ। ତେଣୁ ଗୁରୁବାର ଦିନ ରାମାୟଣ ପଢିଲେ ସାରେ ଦରିଦ୍ରତା ଘଟିବ।
କେତେ ବର୍ଷର ଏ ମଞ୍ଚ ଆଜ୍ଞା?
ସେଥିପାଇଁ କି ଆପଣମାନଙ୍କର ନୃସିଂହ ପୁରାଣ ପ୍ରମାଣ ଦିଏ, ଗୁରୁବାର ଦିନ ରାମ ନାମ ପଢିବନି।
ନା।
ମହତ ରାମ ନାମକୁ ଆଉ 6 ବାର ପଢିବ।
ହେଲା।